ସମସ୍ତଙ୍କୁ ନମସ୍କାର। ମୋ ନାଁ ରେଭରେଣ୍ଡ ଟେଡ୍। ମୁଁ ଆଜି ଆପଣମାନଙ୍କୁ ଯୋହନ 2 ପର୍ବ ବିଷୟରେ କହିବି। ଏ ଯୋହନ 2 ପର୍ବର ଦୁଇଟା ଘର ବିଷୟକୁ ନେଇକି ମୁଁ ଆପଣଙ୍କୁ ଆଜି କହିଦେବି। ଗୋଟେ ଘର ଯେଉଁ ଘରେ କି ଦ୍ରାକ୍ଷାରସ ସରିଯାଇଛି ଏବଂ ଯୀଶୁ ଖ୍ରୀଷ୍ଟ ପାଣି ଦ୍ୱାରା ଦ୍ରାକ୍ଷାରସ ବନାଉଛନ୍ତି। ଆଉ ଗୋଟେ ଘର ଅଛି ଯେଉଁଟାକି ଜିରୁସାଲେମ ମନ୍ଦିର ପରି, କିନ୍ତୁ ଏ ଜାଗାରେ ମୁଦ୍ରା ବ୍ୟବସାୟ, କାପ୍ତା ବ୍ୟବସାୟ ଏସବୁ ଲୋକମାନେ ଯେହେତୁ ପରିପୂର୍ଣ୍ଣ ଅଛନ୍ତି, ଯୀଶୁ ଗୋଟେ ଚାବୁକ ଧରିକି ଯାଉଛନ୍ତି ଆଉ ସମସ୍ତଙ୍କୁ ପ୍ରକୃତରେ ଘଉଡ଼େଇ ଦେଉଛନ୍ତି। ତେବେ ଏ ପ୍ରକାରରେ ମୁଁ ଈଶ୍ୱରଙ୍କ ବାକ୍ୟକୁ ଆଜି କହିବା ପାଇଁ ଚାହୁଁଛି। ଆଉ ତେବେ ଘର, ବାଇବଲରେ ଯେଉଁ ଘର ଅଛି, ଏଇଟା ପ୍ରକୃତରେ ମଣିଷକୁ ପ୍ରକୃତରେ ବୁଝାଯାଏ। ତ ଘର ପ୍ରକୃତରେ ତା ଭିତରେ ଗୋଟେ ମାଲିକ ରୁହନ୍ତି। ତ ମାଲିକ ଯେତେବେଳେ ରୁହନ୍ତି, ସେ ମାଲିକର କଥା ଅନୁସାରେ ଘରଟା ପ୍ରକୃତରେ ଚଳେ। ତ ଆମମାନେ ଯେତେବେଳେ ନିଜ ନିଜ ପରିବାରକୁ ଦେଖିବାକୁ ଆରମ୍ଭ କରୁଛୁ, ଘରର ମାଲିକ ଯିଏ ଅଛନ୍ତି, ମୁରବୀ ଯିଏ ଅଛନ୍ତି, ସେ ଘରକୁ ପ୍ରକୃତରେ କଢ଼େଇକି ନିଅନ୍ତି ଏବଂ ଘରେ ସେ ବିଭିନ୍ନ ପ୍ରକାର ନିୟମ ବି ରଖନ୍ତି। ଆମେ ସକାଳୁ 5ଟାରେ ଉଠିବା ଦରକାର। କିଏ କହିବ ନାଇଁ, ଟିକେ ଆମେ ଲମ୍ବା ସମୟ ଶୋଇଲେ ଭଲ। କିଏ କହିବ ନାଇଁ, ଆମ ଘରେ ପ୍ରକୃତରେ ଚିକେନ୍ ହେବା ଉଚିତ ନାହିଁ। ଏ ପ୍ରକାର କିଛି କିଛି ସେମାନେ ନିୟମ ସବୁ ଘରେ ବନେଇଥାନ୍ତି। ତେବେ ଆଜି ଯେତେବେଳେ ଆମମାନେ ପ୍ରଥମ ଘରକୁ ଆମେ ଯେତେବେଳେ ଦେଖୁଛୁ, ଏ ଘରେ ଅନେକ ଗୁଡ଼ିଏ ବିଷୟ ଅଭାବ ଅଛି। ଯେହେତୁ ଏ ଘରେ ଅନେକ ଗୁଡ଼ିଏ ବିଷୟ ଅଭାବ ଅଛି ଏବଂ ସେମାନଙ୍କ ମଧ୍ୟରୁ ଦ୍ରାକ୍ଷାରସର ପ୍ରକୃତ ଅଭାବ ଅଛି। ଏ ଘର ହେଉଛି ଗୋଟେ ଘର ଯେଉଁ ଘରେ କି ଦ୍ରାକ୍ଷାରସର ନିହାତି ଗୁରୁତ୍ୱପୂର୍ଣ୍ଣ ବିଷୟ, ନିହାତି ଆବଶ୍ୟକତା ଅଛି। ତାର ଦ୍ରାକ୍ଷାରସ ବିନା ଏ ଘରେ ପ୍ରକୃତରେ କେବଳ ଖୁସି ତିଆରି ହେଇପାରିବନି। ଏ ଘରେ କେବଳ ସେମାନେ ଉତ୍ସବ ବନେଇ ପାରିବେନି। ଆଉ ସତରେ ଆଉ ତେବେ ବାଇବଲକୁ ଆମେ ଯେତେବେଳେ ଦେଖୁଛୁ, ଏ ବାଇବଲରେ ଈଶ୍ୱର ଆମମାନଙ୍କୁ ଯୋହନ 2 ପର୍ବକୁ ନେଇକରି ଦୁଇ ପ୍ରକାର ଲୋକମାନଙ୍କ ବିଷୟରେ ଈଶ୍ୱର ଆମମାନଙ୍କୁ କହୁଅଛନ୍ତି ଏବଂ ଦର୍ଶାଉଛନ୍ତି। ତ ବାଇବଲ ଆମମାନେ ସବୁ ଜାଗାରେ ଦୁଇ ପ୍ରକାର ଲୋକମାନଙ୍କୁ ଆମେ ଦେଖିପାରିବା। ତ ପ୍ରଥମ ଘର ଯେଉଁ ଜାଗାରେ କି ଅନେକ ଗୁଡ଼ିଏ ବିଷୟ ଅଭାବ ଅଛି, ଆଉ ଏ ଘରେ ଯଦି ଯୀଶୁ ଖ୍ରୀଷ୍ଟ କାମ କରିବେନି ତେବେ ହେଇପାରିବନି। ଏ ଘରେ ଯୀଶୁ କାର୍ଯ୍ୟ କରିବା ଦରକାର। କିନ୍ତୁ ଆଉ ଗୋଟେ ଘରକୁ ଯେତେବେଳେ ଯାଉଛନ୍ତି, તે ଯୀଶୁଖ୍ରୀଷ୍ଟ ବହୁତ ରାଗି ଯାଉଛନ୍ତି। ଯୀଶୁଖ୍ରୀଷ୍ଟ ଏତେ ରାଗି ଯାଉଛନ୍ତି। ଯୀଶୁ, ଆମେ ଜାଣିଛୁ ପ୍ରକୃତରେ ଯୀଶୁଖ୍ରୀଷ୍ଟ ବେଶୀ ଧୀର, ଶାନ୍ତ, ନମ୍ର ଅଟନ୍ତି। କିନ୍ତୁ ସେ ଯେତେବେଳେ ପ୍ରକୃତରେ ମନ୍ଦିର ଭିତରେ ଲୋକମାନଙ୍କୁ ଦେଖୁଛନ୍ତି, ଲୋକମାନଙ୍କର ଚାଲିଚଳନକୁ ଦେଖୁଛନ୍ତି, ଲୋକମାନଙ୍କର ପ୍ରକୃତରେ ବିଶ୍ୱାସକୁ ଦେଖୁଛନ୍ତି, ସେ ଚାବୁକ ଧରିକି ସବୁ ଲୋକମାନଙ୍କୁ ପ୍ରକୃତରେ ଘଉଡ଼େଇ ଦେଉଛନ୍ତି। ମୁଦ୍ରା ବ୍ୟବସାୟମାନଙ୍କୁ ଓଲଟାଇ ପକାଉଛନ୍ତି, ବିଞ୍ଚି ଦେଉଛନ୍ତି ମୁଦ୍ରା ଗୁଡ଼ିକ, ଟେବୁଲ ଯାକ ଫିଙ୍ଗା ଫୋପଡ଼ା କରୁଛନ୍ତି, ସେ ଗାଈ ଗୋରୁ ଛେଳି ମେଣ୍ଢା ଯାହା ଥିଲା ସେମାନଙ୍କୁ ଘଉଡ଼େଇ ଦେଉଛନ୍ତି। ଏ ପ୍ରକାରରେ ସେ ପ୍ରକୃତରେ ପରିଷ୍କାର କରୁଛନ୍ତି ଏବଂ ସେ ପ୍ରକୃତରେ ଖୁସି ନାହାନ୍ତି। କେବଳ ତାହା ନୁହେଁ, ଲୋକମାନେ ମଧ୍ୟ ଖୁସି ନାହାନ୍ତି। ଆଉ ସତରେ ଏ ଜିନିଷ ପ୍ରକୃତରେ କ'ଣ? ଏଇଟା ପ୍ରକୃତରେ କେମିତି ଜିନିଷ? ଏହାର ଅର୍ଥ ହେଉଛି, ଯେମିତି ମୁଁ ଆପଣଙ୍କୁ କହିଲି, ଦୁଇଟା ଘର ପ୍ରକୃତରେ ଦୁଇ ପ୍ରକାର ମଣିଷକୁ ପ୍ରକୃତରେ ବୁଝାଯାଏ। ତ ବାଇବଲରେ ସେଇଠି ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଇଁ କି ଯୀଶୁ ଖ୍ରୀଷ୍ଟ କେବଳ କାମ କରିଅଛନ୍ତି, ଆଉ ବାଇବଲରେ ସେଇଠି ଲୋକମାନେ ଅଛନ୍ତି ଯେଉଁମାନଙ୍କ ପାଇଁ କି ଯୀଶୁ ଖ୍ରୀଷ୍ଟ କେବଳ କାମ କରିପାରୁନାହାନ୍ତି। ଆମେ ଯେତେବେଳେ ବାଇବଲକୁ ଦେଖିବା, ଲୂକ 10 ପର୍ବରେ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯୀଶୁଙ୍କ ପାଖକୁ ଆସୁଛନ୍ତି ଆଉ ଯୀଶୁଙ୍କୁ ପଚାରୁଛନ୍ତି, ହେ ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମିତ୍ତ ମୁଁ କ'ଣ କରିବି? ଯୀଶୁ ଖ୍ରୀଷ୍ଟ କହିଲେ, ବ୍ୟବସ୍ଥାରେ କ'ଣ ଲେଖା ହେଇଛି ଆଉ ତୁମେ କିପରି ପାଠ କରୁଛ? ଯୀଶୁ ଏମିତି ବହୁତ ସରଳ ଭାବରେ ତାଙ୍କୁ ପ୍ରଶ୍ନ ପଚାରିଲେ। ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଏ ପ୍ରକାର ସରଳ ଭାବରେ ପ୍ରଶ୍ନ ପଚାରିଲେ, ଏ ଭାଇ କହିବାକୁ ଆରମ୍ଭ କଲେ, ତୁମେ ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ପ୍ରଭୁ ଆପଣ ପରମେଶ୍ୱରଙ୍କୁ ପ୍ରେମ କର ଏବଂ ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କର। ତେବେ ଯେତେବେଳେ ଯୀଶୁଙ୍କୁ ଏ ଉତ୍ତର ସେ ଦେଲେ, ଯୀଶୁ ଖ୍ରୀଷ୍ଟ କହିଲେ, ତୁମେ ଠିକ୍ ଉତ୍ତର ଦେଲ, ସେ ପ୍ରକାର କର, ତହିଁରେ ତୁମେ ଜୀବନ ପାଇବ। ଆଚ୍ଛା, ବର୍ତ୍ତମାନ ସେ କ'ଣ ସେ ପ୍ରକାର କରିଛନ୍ତି କି? ଯଦି ବି ସେ ନିୟମକୁ ଜାଣିଛନ୍ତି, କିନ୍ତୁ ସେ ପ୍ରକାର ସେ କେବେ କରିନାହାନ୍ତି, ସେଥିପାଇଁ ସେ ଜୀବନକୁ କେବେ ପାଇନାହାନ୍ତି। ଯଦି ବି ତାଙ୍କୁ ଉତ୍ତର ଜଣା, କିନ୍ତୁ ସେ କେବେ କରିନାହାନ୍ତି, ବାସ୍ତବିକ ଭାବରେ କେବେ କରିନାହାନ୍ତି। ଯୀଶୁଖ୍ରୀଷ୍ଟ ତାକୁ କହୁଛନ୍ତି, ତୁ ସେମିତି କରେ। ତେବେ ସେ ପ୍ରକୃତରେ ଜାଣିବା ଦରକାର, ମୁଁ ଯଦି ବି ଏ ରାସ୍ତାକୁ ଜାଣିଛି, ଏ ନିୟମକୁ ଜାଣିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଏଟାକୁ ସଫଳ କରିପାରିଲିନି, ଆଉ ଏଇଟା ପ୍ରକୃତରେ ମୁଁ କେବଳ କରିପାରିବିନି। ଏ ନିୟମକୁ ସଫଳ କରିବା ପାଇଁ ପ୍ରଥମେ କ'ଣ ଦରକାର? ପ୍ରେମ। କାହିଁକିନା ଗୋଟେ ପ୍ରେମ ଈଶ୍ୱରଙ୍କ ଆଡ଼କୁ ଯାଉଛି, ଆଉ ଗୋଟେ ପ୍ରେମ ତେବେ ଆମେ ଯଦି ଦେଖିବା ତେବେ ପଡ଼ୋଶୀ ଆଡ଼କୁ ଯାଉଛି। ଏ ନିୟମକୁ ସଫଳ କରିବା ପାଇଁ ପ୍ରେମ ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ। ହେଲେ ପ୍ରେମ କ'ଣ? ଜଣକୁ ପ୍ରକୃତରେ ଭଲ ପାଇକି ବାହା ହେବାଟା ପ୍ରେମ?
ନା ଜଣକୁ ପ୍ରକୃତରେ ଖୁଆଇ ଦେବାଟା ପ୍ରେମ, ନା ଜଣକୁ ପ୍ରକୃତରେ ଲୁଗାପଟା କିଣିଦେବାଟା ପ୍ରେମ? କାହାକୁ ଆମେ ପ୍ରେମ ବୋଲି କହିବା? ଯଦି ଆପଣମାନେ ପ୍ରେମକୁ ବ୍ୟାଖ୍ୟା କରିବାକୁ ଆରମ୍ଭ କରିବେ, ତେବେ କିଛି ଗୋଟେ ଜିନିଷ ବ୍ୟବହାରକୁ ନେଇକି ଆପଣମାନେ ବୁଝିପାରନ୍ତି, କହିପାରନ୍ତି ବି, କିନ୍ତୁ ପ୍ରକୃତ ପ୍ରେମ ତାହା ନୁହେଁ। ପ୍ରକୃତ ପ୍ରେମ ହେଉଛି, ତେବେ ବାଇବଲ ଲେଖା ହେଇଛି, ଈଶ୍ୱର ହେଉଛନ୍ତି ପ୍ରେମ। ତ ଈଶ୍ୱର ଯେହେତୁ ପ୍ରେମ, ତେବେ ଏ ବାକ୍ୟ ଅନୁସାରେ ଆମେ ଯଦି ଦେଖିବା, ଗୋଟେ ଲୋକ କିଏ ଏଟାକୁ ପାଳନ କରିବା ପାଇଁ ସକ୍ଷମ ହେବେ? ଯିଏ ଈଶ୍ୱର, ସେ ଏକା ସତ୍ୟ। ଯେହେତୁ ଈଶ୍ୱର ହେଉଛନ୍ତି ପ୍ରେମ, ୟାର ଅନ୍ୟ ଅର୍ଥ ହେଉଛି ମଣିଷ ପ୍ରେମର ଗ୍ରହଣକାରୀ। ମଣିଷର ପ୍ରେମର ଦାତା କେବେ ହେଇପାରିବନି କି ମଣିଷ ପ୍ରେମର ଉତ୍ପନ୍ନକାରୀ କେବେ ହେଇପାରିବନି। କ'ଣ ପାଇଁ? ଆମମାନେ ଧୂଳିରୁ ତିଆରି ହେଇଛୁ। ଧୂଳି ଆମେ କାହାକୁ କହିବା? ଧୂଳି ହେଉଛି ଗୋଟେ ଜିନିଷ ଯାହାକି ପ୍ରକୃତରେ ସବୁ ଜିନିଷର ଗ୍ରହଣ କରେ। ଆମେ ଛେପ ପକାଇବା, ତେବେ ଏଇଟା ଗ୍ରହଣ କରିବ। ଆମମାନେ ତାକୁ ପ୍ରକୃତରେ ପାଣି ପକାଇବା, ଗ୍ରହଣ କରିବ। ରକ୍ତ ପକାଇଲେ ଗ୍ରହଣ କରିବ। ମଦ ପକାଇଲେ ବି ଗ୍ରହଣ କରିବ। କେରୋସିନ୍ ପକାଇଲେ ଗ୍ରହଣ କରିବ। ନିଆଁ ରଖିଲେ ବି ଗ୍ରହଣ କରିବ। ମଞ୍ଜି ପକାଇଲେ ବି ଗ୍ରହଣ କରିବ। ଭୂମି ସବୁ ଜିନିଷର ଗ୍ରହଣ କରେ। ତ ଈଶ୍ୱର ମଣିଷକୁ ଧୂଳିରେ ତିଆରି କରିକି ଈଶ୍ୱର ମଣିଷକୁ କ'ଣ କହିବା ପାଇଁ ଚାହୁଁଛନ୍ତି? ମୁଁ ତୋତେ ଧୂଳିରେ ତିଆରି କରିଛି, ୟାର ଅର୍ଥ ହେଉଛି ମୁଁ ତୋତେ ଯାହା ଦେବି, ତୁ ସେ ଜିନିଷକୁ ଗ୍ରହଣ କରିବା ପାଇଁ ବାଧ୍ୟ। ସତରେ କିନ୍ତୁ ମଣିଷ ଶୈତାନ ଦ୍ୱାରା ପ୍ରବଞ୍ଚିତ ହେଇକରି ସେ ପ୍ରକୃତରେ ନିଜକୁ ପ୍ରକୃତରେ ମାନେ ପ୍ରେମର ଉତ୍ପନ୍ନକାରୀ ବନେଇବା ପାଇଁ ସେ ଚେଷ୍ଟା କରୁଛି। ଗରିବ ଲୋକମାନଙ୍କୁ ଦାନ କରିବାକୁ ଚେଷ୍ଟା କରୁଛି, ବ୍ୟବସ୍ଥା ପାଳନ କରିବା ପାଇଁ ଚେଷ୍ଟା କରୁଛି। ତେବେ ନିଜ ଚିନ୍ତାରେ ମୁଁ ପ୍ରକୃତରେ ଈଶ୍ୱରଙ୍କୁ ପ୍ରେମ କରୁଛି ବୋଲି ସେ ଭାବୁଛି। ଏଇଟା ପ୍ରକୃତରେ ତାର ନିଜ ଚିନ୍ତା, ଏଇଟା ପ୍ରକୃତରେ ସତ ନୁହେଁ। ଆଉ ସତରେ ଅନେକ ବର୍ଷ ପୂର୍ବରୁ ଯେଉଁ ଲୋକମାନେ ସୁନା ତିଆରି କରୁଥିଲେ ବା ଆମେ ସୁନାର ଯେଉଁ କାରିଗରମାନେ ଅଛନ୍ତି, ଏମାନେ କିଛି କିଛି ରାସାୟନିକ ପଦାର୍ଥ ମିଶେଇକରି ମାନେ କୃତ୍ରିମ ସୁନାକୁ ଉତ୍ପନ୍ନ କରିବା ପାଇଁ ସେମାନେ ଚାହୁଁଥିଲେ। କିନ୍ତୁ ସୁନା ଯେହେତୁ ପ୍ରକୃତରେ ପ୍ରାକୃତିକ ଅଟେ ଏବଂ ଏଇଟା ଗୋଟେ ମୌଳିକ, ପ୍ରାକୃତିକ ମୌଳିକ ଅଟେ ବା ପଦାର୍ଥ ଅଟେ, ୟାକୁ ଆମେ କେବଳ କୃତ୍ରିମ ଭାବରେ ଉତ୍ପନ୍ନ କରିପାରିବାନି। କିନ୍ତୁ ଅନେକ ଗୁଡ଼ିଏ ଲୋକମାନେ ବା ରାସାୟନିକ ବୈଜ୍ଞାନିକମାନେ ସେମାନେ ପ୍ରକୃତରେ ସୁନାକୁ କୃତ୍ରିମ ଭାବରେ ତିଆରି କରିବା ପାଇଁ ଚାହୁଁଥିଲେ ଆଉ ସେମାନେ କିଛି ଗୋଟେ ଜିନିଷ ବନେଇଲେ, କିନ୍ତୁ ସୁନା ନୁହେଁ, ସୁନା ଭଳିଆ ଦେଖାଯାଉଛି, କିନ୍ତୁ ଏଇଟା କେବଳ ସୁନା ହେଇପାରିଲାନି। ସତରେ ସେ ପ୍ରକାର ଆମମାନେ ପ୍ରକୃତରେ ଯେତେବେଳେ ଖୁସି ଅଛୁ, ଆମମାନେ ପ୍ରେମ କଲା ଭଳିଆ ଦେଖାଯାଉଛୁ, ଆମେ ଖୁସି ଥିଲା ଭଳିଆ ଦେଖାଯାଉଛୁ, ଜଣଙ୍କୁ ଭଲ ପାଇଲା ଭଳିଆ ଦେଖାଯାଉଛୁ। କିନ୍ତୁ ଯେତେବେଳେ ଆମମାନେ ଖରାପ ବ୍ୟବହାରକୁ ଦେଖିବାକୁ ଆରମ୍ଭ କରିବା କି ଆମମାନଙ୍କୁ କିଛି ଗୋଟେ ଖରାପ ଜିନିଷ କହିଲା ଭଳିଆ ଦେଖାଯିବ, ଆମ ହୃଦୟରୁ ପ୍ରେମ ଗୋଟେ ମୁହୂର୍ତ୍ତରେ ପ୍ରକୃତରେ ଗାୟବ ହେଇଯାଉଛି। ସେ ସ୍ଥିତିରେ ଆମ ହୃଦୟ ଭିତରେ କେବଳ ପ୍ରେମ ରହିପାରୁନି। କିନ୍ତୁ ଯୀଶୁ ଖ୍ରୀଷ୍ଟ ସେ ପ୍ରକାର ନୁହେଁ। ଯୀଶୁ ଖ୍ରୀଷ୍ଟ କେଉଁ ପ୍ରକାର ଅଟନ୍ତି? ଶତ୍ରୁମାନେ ଯେତେବେଳେ ପ୍ରକୃତରେ ଯୀଶୁଙ୍କୁ ମାନେ ପ୍ରକୃତରେ ମାରୁଛନ୍ତି ଏବଂ ଲୋକମାନେ ଯେତେବେଳେ ପ୍ରକୃତରେ ତାଙ୍କୁ କଣ୍ଟା ଲଗାଉଛନ୍ତି, ସେ ସ୍ଥିତିରେ ବି ଯୀଶୁଖ୍ରୀଷ୍ଟ କହୁଛନ୍ତି, ପିତା ମାନେ କ'ଣ କରୁଛନ୍ତି ସେମାନେ ଜାଣିନାହାନ୍ତି, ଏମାନଙ୍କର ପାପ ଅପରାଧକୁ କ୍ଷମା କର, ଗଣନା କରନ୍ତୁ। ଆସତ ଏଇଟା ଯୀଶୁଙ୍କ ହୃଦୟ, ଏଇଟା ଯୀଶୁଙ୍କ ହୃଦୟ। ଆମେ ଯେତେବେଳେ ପ୍ରକୃତରେ ଯୀଶୁଙ୍କ ହୃଦୟକୁ ଦେଖିବା, ଯେଉଁ ସ୍ଥିତିରେ ଏତେ ଯେଉଁ ଭୟଙ୍କର ଭାବରେ ଯୀଶୁଙ୍କୁ ନିନ୍ଦା କରୁଛନ୍ତି, ଥଟ୍ଟା କରୁଛନ୍ତି, ଯୀଶୁଙ୍କୁ କିଏ ବି ବିଶ୍ୱାସ କରିପାରୁନି, କିନ୍ତୁ ଯୀଶୁଙ୍କ ହୃଦୟ ଭିତରେ, ସେମାନଙ୍କ ହୃଦୟ ଭିତରେ କେବଳ ପ୍ରେମ ଅଛି, ମାନେ ପିଓର ସୁନା, ଯେତେ ଖୋଳିଲେ ବି ସୁନା ବାହାରି ଆସେ। ଆମମାନଙ୍କୁ ଯଦି ଖୋଳା ହେବ ତେବେ ଅଳ୍ପ ସମୟ ପାଇଁ ସୁନା ଦେଖାଯାଇପାରେ, କିନ୍ତୁ ଭିତରକୁ ଆମେ ଯଦି ଯିବା ତ ବେଶୀ ଯଦି ଆମେ ଡିଷ୍ଟର୍ବ ହେବା, ତ ଆମମାନେ ପ୍ରକୃତରେ ବହୁତ ଗୁଡ଼ିଏ ଦୁଷ୍ଟ କଥା କହିଥାଉ, ବହୁତ ଗୁଡ଼ିଏ ଲଢ଼େଇ କରିଥାଉ, ବହୁତ ଗୁଡ଼ିଏ ଝଗଡ଼ା କରିଥାଉ। ଆଉ ସତରେ ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞ ପାଖରେ ଯୀଶୁଖ୍ରୀଷ୍ଟ କେବଳ କାମ କରିପାରୁନାହାନ୍ତି। କ'ଣ ପାଇଁ ନା ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞ ନିୟମ ଦ୍ୱାରା ତା ନିଜ ହୃଦୟକୁ ପରିପୂର୍ଣ୍ଣ କରିଅଛି। ତ ବର୍ତ୍ତମାନ ଆପଣମାନେ ଚିନ୍ତା କରନ୍ତୁ, ଯଦି ଆମମାନେ ଏ କଥାକୁ ଟିକେ ଚେଞ୍ଜ କରିଦେବା, ଏଇଠି ମନେକର କଲେକ୍ଟର ଅଛନ୍ତି, ତ ମୁଁ କଲେକ୍ଟରଙ୍କ ପାଖକୁ ଆସିବି ଆଉ ପଚାରିବି, ଅନନ୍ତ ଜୀବନର ଅଧିକାରୀ କଲେକ୍ଟରଙ୍କୁ ପାଇବା ପାଇଁ ମୁଁ କ'ଣ କରିବି? ଏମିତି ଯଦି କୋଶ୍ଚିନ୍ କରିବି, ତେବେ କୋଶ୍ଚିନ୍ ପ୍ରକୃତରେ ସବୁଠାରୁ ପ୍ରକୃତରେ ଭୁଲ ପ୍ରଶ୍ନ ଅଟେ। କଲେକ୍ଟର କେବଳ ଖୁସି ହେଇପାରିବେନି ପ୍ରଶ୍ନ ପାଇଁ, ମୁଁ କଲେକ୍ଟରଙ୍କୁ ପାଇବା ପାଇଁ କ'ଣ କରିବି? ଆଉ ସତରେ ଏ ଲୋକ ବି ସମାନ ଜିନିଷ ପଚାରୁଛି, ଅନନ୍ତ ଜୀବନ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କ'ଣ କରିବି ବୋଲି ଯୀଶୁଙ୍କୁ ପଚାରୁଛି। ଆଉ ତେବେ ଆମେ ଯୀଶୁଙ୍କୁ କିଛି ଗୋଟେ ବିଷୟ କରିକି ପାଇପାରିବା କି ନା? ଆମେ ଗୋଟେ ଲୋକ ନୁହଁ ଯିଏକି କିଛି ଗୋଟେ ବିଷୟ କରିକି ନିଜ ପିଲାମାନଙ୍କୁ ମଧ୍ୟ ଆମେ ପାଇପାରିବାନି। ପିଲାମାନଙ୍କ ପାଇଁ ଆମେମାନେ ପ୍ରକୃତରେ ଡ୍ରେସ୍ କିଣୁଛୁ, ପେନ୍ ଖାତା କିଣୁଛୁ, ଖାଇବାକୁ ଭଲ ଯୋଗାଇ ଦେଉଛୁ, ମୋଟର ସାଇକେଲ ଯୋଗାଇ ଦେଉଛୁ, ଭଲ କମ୍ପ୍ୟୁଟର, ଲାପଟପ୍, ଭଲ ମୋବାଇଲ ଯୋଗାଇ ଦେଉଛୁ, ଟଙ୍କା ପକେଟରେ ମଧ୍ୟ ଦେଉଛୁ।
କିନ୍ତୁ ଏସବୁ ଜିନିଷ କରିବା ସତ୍ତ୍ୱେ ମଧ୍ୟ ଆମେ ଗୋଟେ ଲୋକ ନୁହଁ ଯିଏକି ପିଲାମାନଙ୍କୁ ଜିତି ପାରୁଛୁ। ବିପରୀତରେ ପିଲାମାନେ ପ୍ରକୃତରେ ତାଙ୍କ ନିଜ ରାସ୍ତାରେ, ନିଜ ଚିନ୍ତାରେ ସେମାନେ ପ୍ରକୃତରେ ପଳେଇ ଯାଉଛନ୍ତି। ଇଭେନ୍ ଘରେ ସେମାନେ ପ୍ରକୃତରେ ବହୁତ ଗୁଡ଼ିଏ ସମୟ ସେମାନେ ବିରୋଧ କରୁଅଛନ୍ତି। କ'ଣ ପାଇଁ? ତାଙ୍କ ହୃଦୟ ପ୍ରକୃତରେ ପରିପୂର୍ଣ୍ଣ ହେଇସାରିଛି। ଆଉ ସତରେ ଆମମାନେ ନିଜ ବିଷୟରେ ପ୍ରକୃତରେ ବେଶୀ ଭୁଲ ବୁଝିଅଛୁ। ତ କାହାର ଜ୍ଞାନ ଦ୍ୱାରା ଆମେ ନିଜକୁ ବୁଝିଅଛୁ? ଶୈତାନର ଜ୍ଞାନ ଦ୍ୱାରା। ଯଦି ଆମମାନେ ଈଶ୍ୱରଙ୍କ ଜ୍ଞାନ ଦ୍ୱାରା ନିଜକୁ ବୁଝିବା, ଆମମାନେ କିଏ? ଆମମାନେ ହେଉଛୁ ଗୋଟେ ଲୋକ ଯିଏକି ଅବିରତ ମନ୍ଦ। ବାଇବଲରେ ଯେମିତି ଲେଖାଯାଇଛି, ମୁଁ ଆପଣଙ୍କ ପାଇଁ ଗୋଟେ ବାକ୍ୟ ପଢ଼ିଦେବି। ଏଠି ଲେଖା ହେଇଛି ଆଦି ପୁସ୍ତକ 6 ପର୍ବର 5 ପଦକୁ ଆମେ ଯଦି ଯିବା, ତେବେ ଏ ଜାଗାରେ ବାଇବଲରେ କେମିତି ଲେଖାଯାଇଛି? ଆଦି ପୁସ୍ତକ 6 ପର୍ବ 5 ପଦ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ଼, ଆଉ ତାହାର ଅନ୍ତଃକରଣ ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। ତେବେ ବର୍ତ୍ତମାନ କିଏ ଆମକୁ ଦେଖୁଛନ୍ତି ନା ଈଶ୍ୱର? କ'ଣ ଦେଖୁଛନ୍ତି ନା ମଣିଷର ଦୁଷ୍ଟତା ବହୁତ ବଡ଼, ଆଉ ତାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା, ମାନେ ଯାହା ବି ଯୋଜନା କରୁଛି ସବୁ ଜିନିଷ ମାନେ ଅବିରତ ମନ୍ଦ। ଅବିରତ ମାନେ କଣ୍ଟିନ୍ୟୁସ୍। ଆଚ୍ଛା, ଠିକ। ତ ବର୍ତ୍ତମାନ ଈଶ୍ୱର କ'ଣ ଦେଖୁଛନ୍ତି ନା ମୋର ସବୁ ପ୍ଲାନ୍, ସବୁ ଚିନ୍ତା ଅବିରତ ମନ୍ଦ। ଆଚ୍ଛା, ଆମେ କେମିତି ଦେଖୁଛୁ? ମୋର ସେ ପ୍ଲାନ୍ଟା ଖାଲି ଖରାପ ମୋତେ ଏମିତି ଲାଗେ, ମୋର ସେ ପ୍ଲାନ୍, ଅନ୍ୟ ପ୍ଲାନ୍ ଯାକ ପ୍ରକୃତରେ ବେଷ୍ଟ। ନହେଲେ କିଏ କିଏ ମୋର ସବୁ ପ୍ଲାନ୍ ଖରାପ ସିନା, କିନ୍ତୁ ଏ ପ୍ଲାନ୍ ଯେଉଁଟା ମୁଁ କହୁଛି ଏଇଟା ହେଉଛି ବେଷ୍ଟ ପ୍ଲାନ୍, କିଛି ଅସୁବିଧା ନାହିଁ। ଆଉ ସତରେ କିନ୍ତୁ ଈଶ୍ୱର ଆମକୁ କ'ଣ କହୁଛନ୍ତି ନା ଆମମାନଙ୍କର ପ୍ରତ୍ୟେକ କଳ୍ପନା, କଳ୍ପନା ମାନେ ଏ ଜାଗାରେ ଯୋଜନା, ଇଂଲିଶ ବାଇବଲରେ ଇଣ୍ଟେଣ୍ଟ ବୋଲି ଲେଖା ହେଇଛି। ଆମମାନଙ୍କ ପ୍ରତ୍ୟେକ ଯୋଜନା ଅବିରତ ମନ୍ଦ ମାତ୍ର। ଆଚ୍ଛା, ଯଦି ଆମର ଯୋଜନା ଅବିରତ ମନ୍ଦ ଈଶ୍ୱର କହୁଛନ୍ତି, ହେଲେ ବର୍ତ୍ତମାନ ଆପଣମାନେ ନିଜକୁ ବିଶ୍ୱାସ କରୁଛନ୍ତି ଏ ଜାଗାରେ ନା ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି? ଯଦି ଈଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ତେବେ ଆପଣମାନେ ନିଜ ହୃଦୟ ଭିତରେ ନିଜର ଯୋଜନାକୁ ରଖିପାରିବେ। ଯଦି ଆପଣ ଈଶ୍ୱରଙ୍କୁ ଅବିଶ୍ୱାସ କରୁଛନ୍ତି, ସେ ସ୍ଥିତିରେ କେବଳ ନିଜର ଯୋଜନାକୁ ନିଜ ହୃଦୟ ଭିତରେ ରଖିପାରିବେ। ଆଜି ଆପଣଙ୍କ ହୃଦୟ ଭିତରେ ଆପଣଙ୍କର ଯୋଜନା ଅଛି ନା ପ୍ରକୃତରେ ଆପଣଙ୍କ ଯୋଜନାକୁ ଆପଣ ଅସ୍ୱୀକାର କରିଅଛନ୍ତି? ତ ପ୍ରକୃତ ଆତ୍ମୀୟ ଜୀବନ, ପ୍ରକୃତରେ ଆମମାନଙ୍କ ଜୀବନ ଷ୍ଟାର୍ଟ ହେଉଛି ନିଜର ସମସ୍ତ ଯୋଜନାକୁ ଅସ୍ୱୀକାର କରିବା ଦ୍ୱାରା। ବର୍ତ୍ତମାନ ଏ ଲୋକ ଯିଏକି ବ୍ୟବସ୍ଥା ଶାସ୍ତ୍ରଜ୍ଞ, ତା ହୃଦୟ ଭିତରେ ଆମେ ଦେଖିବା ଅନନ୍ତ ଜୀବନ ପାଇବା ପାଇଁ ଏ କିଛି ଗୋଟେ ଜିନିଷ ଯୋଜନା କରିଛି। କ'ଣ ସେଇଟା? ବ୍ୟବସ୍ଥା ପାଳନ କରିକି ସେ ପ୍ରକୃତରେ ସଫଳ କରିବା ପାଇଁ ଚେଷ୍ଟା କରୁଛି। ଯେଉଁ ସ୍ଥିତିରେ ଏ ବ୍ୟବସ୍ଥାକୁ ପାଳନ କରିବା ପାଇଁ ଆମମାନଙ୍କୁ ପ୍ରେମ ଦରକାର, ସେ ସ୍ଥିତିରେ ୟା ହୃଦୟ ଭିତରେ ତ ପ୍ରେମ ନାହିଁ, ଆଉ ଇଏ କେବଳ ପ୍ରେମ ହେଇପାରିବନି, କାରଣ ଈଶ୍ୱର ହେଉଛନ୍ତି ପ୍ରେମ। ଆଉ ଏ ନିୟମ ଯେତେବେଳେ ଆମେ ଦେଖୁଛୁ, ସମସ୍ତ ମନ, ସମସ୍ତ ଆମେ କାହାକୁ କହିବା? ଜନ୍ମ ହେବା ଦିନଠାରୁ ଆରମ୍ଭ କରିକି ମରଣ ପର୍ଯ୍ୟନ୍ତ ତାକୁ ସମସ୍ତ କହିବା। ମନେକର ଆମମାନେ 5 ବର୍ଷ ହେଇଗଲା, ଆମେ ଜନ୍ମ ହେଇକି 5 ବର୍ଷ ହେଇଗଲା, 5 ବର୍ଷରୁ ମୁଁ ମନେକର 80 ବର୍ଷ ବଞ୍ଚିବି, 80 ବର୍ଷ ପର୍ଯ୍ୟନ୍ତ ଏଟାକୁ ଆମେ ସମସ୍ତ କହିପାରିବା। ସମସ୍ତ ହେଉଛି ଯେଉଁ ସମୟଠାରୁ ମୁଁ ଜନ୍ମ ହେଲି ସେ ସମୟଠାରୁ ମରିବା ପର୍ଯ୍ୟନ୍ତ, ତା ମାନେ କମ୍ପ୍ଲିଟ୍ 80 ବର୍ଷ ମୁଁ ଈଶ୍ୱରଙ୍କୁ ପ୍ରେମ କରିବାର ଅଛି। ସେଇଟା ବି ସମସ୍ତ ମନ ସାଙ୍ଗରେ, ମୋର ମନ ଅନ୍ୟ କୁଆଡ଼େ ଯିବା ଉଚିତ ନୁହେଁ। କିନ୍ତୁ ମୁଁ ଯେତେବେଳେ 5 ବର୍ଷ ହେବା ପୂର୍ବରୁ ହିଁ ମୋର ବେଳେବେଳେ ମନ ମୋ ମାଆଙ୍କ ପାଖରେ, ବେଳେବେଳେ ମୋ ମନ ବାପାଙ୍କ ପାଖରେ, ବେଳେବେଳେ ମୋର ମନ ଖେଳିବା ଜାଗାରେ, ଖେଳନା ଭିତରେ, ତେବେ ମୋର ମନ ଅଲରେଡ଼ି ପ୍ରକୃତରେ ଅନ୍ୟ ଅନ୍ୟ ଜିନିଷକୁ ପ୍ରକୃତରେ ପଳେଇଲାଣି। ଭାଇ ଭଉଣୀମାନେ, ଯେତେବେଳେ ଆପଣମାନେ ବଞ୍ଚୁଅଛନ୍ତି, ସତରେ କ'ଣ ଆପଣଙ୍କର ମନ ସେ କେବଳ ଈଶ୍ୱରଙ୍କ ପାଇଁ ଅଛି? ସେ ବେଳେବେଳେ ଆପଣ ଖାଇବା ବିଷୟ ଚିନ୍ତା କରୁନାହାନ୍ତି? ତ ବେଳେବେଳେ ପ୍ରକୃତରେ ଆମେ ଟିକେ କ୍ରିକେଟ ଦେଖିବା ବିଷୟରେ ଚିନ୍ତା କରୁନାହାନ୍ତି? ବେଳେବେଳେ ଆମେମାନେ ଟିକେ ଖେଳିବା ଦରକାର ଏମିତି ଚିନ୍ତା କରୁନାହାନ୍ତି କି? ହଁ, ଚିନ୍ତା କରୁଛନ୍ତି। ସତରେ ଆମମାନେ ଏ ପ୍ରକାର ସବୁ ଜିନିଷକୁ ପ୍ରକୃତରେ ଚିନ୍ତା କରୁଛୁ, ଏ ପ୍ରକାର ସବୁ ଜିନିଷକୁ ଆମେମାନେ କଳ୍ପନା କରୁଛୁ। କିନ୍ତୁ ଏଇଟା ହେଉଛି ଗୋଟେ ଘର ଯେଉଁ ଜାଗାରେ କି ପ୍ରକୃତରେ ଈଶ୍ୱର ପ୍ରକୃତରେ କାମ କରିପାରୁନାହାନ୍ତି। କ'ଣ ପାଇଁ ନା ଏହା ହୃଦୟ ବ୍ୟବସ୍ଥା ଦ୍ୱାରା ପ୍ରକୃତରେ ପରିପୂର୍ଣ୍ଣ ଅଛି। ଯୀଶୁ ଖ୍ରୀଷ୍ଟ ୟାକୁ ପଚାରିଲେ, ଆଉ ବ୍ୟବସ୍ଥାରେ କ'ଣ ଲେଖା ହେଇଛି ଆଉ ତୁମେ କିପରି ପାଠ କରୁଅଛ? ଏମିତି ଲେଖା ହେଇଛି, ତୁମେ କିପରି ପାଠ କରୁଅଛ। ୟାର ଅର୍ଥ ହେଉଛି ତୁମେ ବ୍ୟବସ୍ଥାକୁ କ'ଣ ବୋଲି ବୁଝିଛ। ସତରେ ତ ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟ କାହିଁକି ଏମିତି କହୁଛନ୍ତି ନା ବ୍ୟବସ୍ଥାରେ କେବଳ ଯୀଶୁଙ୍କ ବିଷୟରେ ସବୁ ଲେଖାଯାଇଛି। ତ ବର୍ତ୍ତମାନ ଆମେ ଏବ୍ରୀ ପୁସ୍ତକ ଆମେ ଦେଖିବା, ଏବ୍ରୀ 10 ପର୍ବର 1 ପଦକୁ ଆମେ ଯିବା, କେମିତି ଲେଖାଯାଇଛି ଟିକେ ଦେଖିବା। ଏବ୍ରୀ 10 ପର୍ବର 1 ପଦ, କାରଣ ବ୍ୟବସ୍ଥା ଆଗାମୀ ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ହୋଇ ସେସବୁ ବିଷୟର ଅବିକଳ ପ୍ରତିମୂର୍ତ୍ତି ନ ହେବାରୁ ଯାଜକମାନଙ୍କର ବର୍ଷକୁ ବର୍ଷ ସର୍ବଦା ସେହି ଏକ ପ୍ରକାର ବଳି ଉତ୍ସର୍ଗ କରିବା ଦ୍ୱାରା ଉପାସକମାନଙ୍କୁ କଦାପି ସିଦ୍ଧ କରିପାରେ ନାହିଁ। ଯଦି ପାରିଥାନ୍ତା, ତେବେ ଉପାସକମାନେ ଥରେ ଶୁଚୀକୃତ ହୋଇ ବିବେକରେ ଆଉ ପାପର ବୋଧ ନ ପାଇବାରୁ ସେସବୁ ବଳିର ଉତ୍ସର୍ଗ କ'ଣ ନିବୃତ୍ତ ହୋଇନଥାନ୍ତା? ଆସତରେ ଏ ଜାଗାରେ ବ୍ୟବସ୍ଥା ଉତ୍ତମ ଉତ୍ତମ ବିଷୟର ଛାୟା ସ୍ୱରୂପ ଏମିତି ଲେଖାଯାଇଛି। ତେ କ'ଣ ପାଇଁ ଛାୟା ସ୍ୱରୂପ ଲେଖାଯାଇଛି? ତାର ମାନେ ପ୍ରକୃତ ବାସ୍ତବ ଜିନିଷ ଆସିବା ପୂର୍ବରୁ, ମୋର ହାତ ଏଇଠି ଅଛି, ବାସ୍ତବ ଜିନିଷ ଆସିବା ପୂର୍ବରୁ ଛାଇ ଅଛି, ତ ହାତର ଛାଇ ଅଛି। ତା ହାତ ଯେତେବେଳେ ତଳକୁ ଆସିଯିବ, ସେ ଛାଇ ଅଦୃଶ୍ୟ ହେଇଗଲା ତାର, କାହିଁକିନା ବାସ୍ତବ ବିଷୟ ଆସିଗଲା। ସେ ଖ୍ରୀଷ୍ଟ ଆସିବା ପୂର୍ବରୁ ଈଶ୍ୱର ଏ ପୃଥିବୀକୁ ପ୍ରକୃତରେ ବ୍ୟବସ୍ଥାକୁ ପଠାଇଲେ। କ'ଣ ପାଇଁ ନା ବ୍ୟବସ୍ଥା ମଣିଷକୁ ଶିକ୍ଷା ଦେବ। କ'ଣ ବୋଲି? ସତରେ ତୋ ହୃଦୟ ଭିତରେ ପାପ ଅଛି, ତୁ ଗୋଟେ ଲୋକ ଯିଏକି ବ୍ୟଭିଚାରୀ, ତୁ ଗୋଟେ ଲୋକ ଯିଏକି ମିଥ୍ୟାବାଦୀ, ତୁ ଗୋଟେ ଲୋକ ଯିଏକି ଈଶ୍ୱରଙ୍କ ନିନ୍ଦା, ତୁ ଗୋଟେ ଲୋକ ଯିଏକି ମିଥ୍ୟା ସାକ୍ଷ୍ୟ ଦେଇଅଛୁ। ସେ ବ୍ୟବସ୍ଥା ମଣିଷକୁ ପ୍ରକୃତରେ ଶିକ୍ଷା ଦେବା ପାଇଁ ଅଛି। ତ ଶିକ୍ଷା ଦେଲା ପରେ ବ୍ୟବସ୍ଥା ଆଉ ଥରେ ମଣିଷକୁ କ'ଣ ବୋଲି ଶିକ୍ଷା ଦେଉଛି ନା ମୋ ପାଖରେ ଧାର୍ମିକତା ନାହିଁ, ମୋ ଦ୍ୱାରା କେବଳ ଧାର୍ମିକ ହେଇପାରିବନି, ମୋତେ ପଠାଯାଇନି ମଣିଷକୁ ଧାର୍ମିକ କରିବା ପାଇଁ, ମୋତେ ପଠାଯାଇଛି ମଣିଷକୁ ସମ୍ପୂର୍ଣ୍ଣ ଭାବରେ ପାପ ମାତ୍ର ବନେଇବା, ପାପୀ ବନେଇବା ନିମନ୍ତେ। ମୋତେ ବନାଯାଇଛି ଯେମିତି ମଣିଷ ପ୍ରକୃତରେ ବହୁତ ପରିମାଣରେ ଅପରାଧୀ ହେଇପାରିବ, ସେଥିପାଇଁ ପଠାଯାଇଛି। କିନ୍ତୁ ମୋ ଉତ୍ତାରେ ଆଉ ଜଣେ ଆସୁଛନ୍ତି ଯିଏକି ପାପର ଉଦ୍ଧାରକର୍ତ୍ତା, ଯିଏକି ପାପର ପ୍ରାୟଶ୍ଚିତ କର୍ତ୍ତା। ତେବେ କେଉଁ ଜାଗା ଲେଖାଯାଇଛି? ରୋମୀ 3 ପର୍ବକୁ ଆମେମାନେ ଯିବା। ରୋମୀ 3 ପର୍ବ ଚାଲନ୍ତୁ, ଆପଣମାନେ ଯଦି ବାହାର କଲେ ମୁଁ ପଢ଼ିବି। 3 ପର୍ବର ଆମମାନେ ପ୍ରକୃତରେ 20 ପଦ ଆରମ୍ଭ କରିବା। କାରଣ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାଙ୍କ ସମୟରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଆଉ ବ୍ୟବସ୍ଥା ଦ୍ୱାରା ମଣିଷ ହୃଦୟ ଭିତରେ ପାପର ଜ୍ଞାନ ଜନ୍ମେ, ଏମିତି ଲେଖାଯାଇଛି। ତ ବର୍ତ୍ତମାନ ଈଶ୍ୱର ମଣିଷକୁ କାହିଁକି ବ୍ୟବସ୍ଥା ଦେଇଛନ୍ତି? ଧାର୍ମିକ କରିବା ପାଇଁ ନାହିଁ, ପାପର ଜ୍ଞାନକୁ ଜନ୍ମେଇବା ପାଇଁ। ତେବେ ବର୍ତ୍ତମାନ ଆପଣମାନେ ଯଦି ହସ୍ପିଟାଲକୁ ଯିବେ, ହସ୍ପିଟାଲରେ ପ୍ରକୃତରେ ଏକ୍ସରେ ମେସିନ୍ ଅଛି। ଏକ୍ସରେ ମେସିନ୍ ପ୍ରକୃତରେ ମଣିଷକୁ ଟ୍ରିଟମେଣ୍ଟ କରିବା ପାଇଁ ଦିଆଯାଏନି, ମଣିଷର ଫଟୋ ଉଠାଇବାକୁ ପାଇଁ ଦିଆଯାଇଛି। ମଣିଷ ଯଦି ଫଟୋ ଉଠାଇଲା, ଏ ଫଟୋକୁ ଦେଖିକିରି ପ୍ରକୃତରେ ଡାକ୍ତର ସବୁ ଟ୍ରିଟମେଣ୍ଟକୁ କରିବାକୁ ଆରମ୍ଭ କରିବେ। ଆଉ ସତରେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ବାଇବଲରେ ଈଶ୍ୱର ପ୍ରକୃତରେ ଆମମାନଙ୍କୁ ଅତି ମୂଲ୍ୟବାନ ଭାବରେ ସମସ୍ତ ବିଷୟ ଦେଇଅଛନ୍ତି। ତ ବର୍ତ୍ତମାନ ଆମମାନେ ଯେତେବେଳେ ବାଇବଲକୁ ଦେଖିବା, ରୋମୀ 4 ପର୍ବର 20 ପଦରେ ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ତାଙ୍କ ସାମ୍ନାରେ ଧାର୍ମିକ ଗଣିତ ହେବ ନାହିଁ, ଯେହେତୁ ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମେ। ଈଶ୍ୱର ମଣିଷକୁ କାହିଁକି ବ୍ୟବସ୍ଥା ଦେଲେ? ପାପର ଜ୍ଞାନକୁ ଜଣେଇ ଦେବା ପାଇଁ। କିନ୍ତୁ ଲୋକମାନେ କ'ଣ କରୁଛନ୍ତି ନା ବ୍ୟବସ୍ଥାକୁ ପାଳନ କରିକି ଧାର୍ମିକ ହେବା ପାଇଁ ଚେଷ୍ଟା କରୁଛନ୍ତି। ଆଚ୍ଛା, କିଏ ମଣିଷ ହୃଦୟ ଭିତରେ ଶିକ୍ଷା ଦେଲା ବ୍ୟବସ୍ଥାକୁ ପାଳନ କଲେ ତମେ ଧାର୍ମିକ ହେବ? ବାଇବଲ କହୁଛି କି? ବାଇବଲ ଆମମାନଙ୍କୁ କ'ଣ ବୋଲି କହୁଛି? ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା କୌଣସି ପ୍ରାଣୀ ଧାର୍ମିକ ଗଣିତ ହେବ ନାହିଁ। ଆଚ୍ଛା, ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ଯଦି କୌଣସି ପ୍ରାଣୀ ଧାର୍ମିକ ଗଣିତ ହେବନି, તે ବ୍ୟବସ୍ଥା ଦ୍ୱାରା ଧାର୍ମିକ ହେବ ବୋଲି କିଏ ଆମମାନଙ୍କୁ ଶିକ୍ଷା ଦେଉଛି? ସତରେ ଈଶ୍ୱରଙ୍କ ଦାସ ନା ଇଏ ପ୍ରକୃତରେ ଶୈତାନର ଦାସ? ତ ବର୍ତ୍ତମାନ ଯଦି ପ୍ରକୃତରେ ସେ ଈଶ୍ୱରଙ୍କ ଦାସ ଅଛନ୍ତି, ଦାସ ନିଜ କଥା କହିପାରିବନି, ଦାସ ମାଲିକର କଥା ଏକା କୁହେ। ତ ବର୍ତ୍ତମାନ ଈଶ୍ୱର କ'ଣ ବୋଲି କହୁଛନ୍ତି ନା ମୁଁ ମଣିଷକୁ ବ୍ୟବସ୍ଥା ଦେଇଛି, ବ୍ୟବସ୍ଥା ଦ୍ୱାରା ମଣିଷ କେବଳ ଧାର୍ମିକ ହେଇପାରିବନି, ବ୍ୟବସ୍ଥାର କ୍ରିୟାକର୍ମ ଦ୍ୱାରା ସେ କେବଳ ପବିତ୍ର ହେଇପାରିବନି, ବ୍ୟବସ୍ଥା ଦ୍ୱାରା ପାପର ଜ୍ଞାନ ଜନ୍ମ। ତ ବର୍ତ୍ତମାନ ଆଉ ଥରେ 21 ପଦ ଆମେ ଯେତେବେଳେ ଦେଖିବାକୁ ଆରମ୍ଭ କରିବା, କିନ୍ତୁ ଏବେ ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କ ଧାର୍ମିକତା ପ୍ରକାଶିତ ହୋଇଅଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଅଛି। ଏହାର ଅର୍ଥ ବ୍ୟବସ୍ଥା ଗୋଟେ ଜିନିଷକୁ ସାକ୍ଷ୍ୟ ଦେଉଛି। ତ ବ୍ୟବସ୍ଥା କ'ଣ ସାକ୍ଷ୍ୟ ଦେଉଛି ନା ମୋ ପାଖରେ ଧାର୍ମିକତା ନାହିଁ, ମୋର ବାହାରେ ଧାର୍ମିକତା ଅଛି। ତ ବର୍ତ୍ତମାନ ଯଦି ଆପଣମାନେ 21 ପଦକୁ ଜାଗ୍ରତ ଦେଖିବେ ନା ବ୍ୟବସ୍ଥା ବ୍ୟତୀତ ଈଶ୍ୱରଙ୍କ ଧାର୍ମିକତା ପ୍ରକାଶିତ ହୋଇଅଛି, ଏମିତି ଲେଖାଯାଇଛି, ଆଉ ତାହା ବିଷୟରେ ବ୍ୟବସ୍ଥା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ସାକ୍ଷ୍ୟ ଦେଉଅଛି। ତ ବର୍ତ୍ତମାନ ବ୍ୟବସ୍ଥା କ'ଣ ସାକ୍ଷ୍ୟ ଦେଉଛି ନା ମୋର ବାହାରେ ଧାର୍ମିକତା ଅଛି, ମୋ ପାଖରେ ନାହିଁ। କିନ୍ତୁ ଯଦି ବି ବ୍ୟବସ୍ଥା ପ୍ରକୃତରେ ସାକ୍ଷ୍ୟ ଦେଉଛି ଯେ ବ୍ୟବସ୍ଥା ବାହାରେ ଧାର୍ମିକତା ଅଛି, ଈଶ୍ୱରଙ୍କ ଧାର୍ମିକତା ଅଛି, ତଥାପି ଲୋକମାନେ ଏହା ଜାଣି ସୁଦ୍ଧା ଲୋକମାନେ ବ୍ୟବସ୍ଥାରେ ଧାର୍ମିକତାକୁ ଖୋଜିବା ପାଇଁ ଚେଷ୍ଟା କରୁଅଛନ୍ତି ସତରେ। କିନ୍ତୁ 21 ପଦରେ ବାଇବଲ ବେଶୀ କ୍ଲିୟରଲି କହିଛି ନା ମୋର ବାହାରେ ପ୍ରକୃତରେ ଧାର୍ମିକତା ଅଛି।
ଆଉ ସତରେ ଆମେ ଯେତେବେଳେ ପ୍ରକୃତରେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ପ୍ରକୃତରେ ଧାର୍ମିକତାକୁ ଦେବା ପାଇଁ ଆସେ। ପାପରୁ ଉଦ୍ଧାରକର୍ତ୍ତା ଯଦି ବ୍ୟବସ୍ଥା ହେଇଥାନ୍ତା, ଖ୍ରୀଷ୍ଟ ଆସିବା ପ୍ରକୃତରେ ବୃଥା ଅଟେ। ପାପ ବ୍ୟବସ୍ଥା ପ୍ରକୃତରେ ପାପକୁ ସମାଧାନ କରିପାରିଲାନି। ବ୍ୟବସ୍ଥା କେବଳ ମଣିଷକୁ ପାପରୁ ଉଦ୍ଧାର କରିପାରେନି। ଲୋକମାନେ ପ୍ରକୃତରେ ବ୍ୟବସ୍ଥାକୁ ପାଳନ କରିବା ପାଇଁ ଶକ୍ତିଯୁକ୍ତ ନିଷ୍ପତ୍ତି ନିଅନ୍ତି। ନାଇଁ, ମୁଁ ପ୍ରକୃତରେ ଷ୍ଟ୍ରଙ୍ଗ ଡିସିଜନ୍ ନେବି, ମୁଁ ଆଉ ଆଜିଠୁ କୌଣସି ପାପ କରିବିନି। ଏଇଟା ପ୍ରକୃତରେ ଆପଣମାନଙ୍କୁ ଈଶ୍ୱର ଦେଇଛନ୍ତି କି? ଆଉ ଯିଏ ପ୍ରକୃତରେ ଏ ପ୍ରକାର ନିଷ୍ପତ୍ତି ନେଉଛି, ସେ କ'ଣ ଈଶ୍ୱରଙ୍କ ପାଖକୁ ଯିବା ପାଇଁ, ମାନେ ସେ ପ୍ରକୃତରେ ଈଶ୍ୱରଙ୍କ ପାଖକୁ ଯିବା ପାଇଁ ପ୍ଲାନ୍ କରିଛି କି? ନାଇଁ। ଈଶ୍ୱରଙ୍କ ପାଖକୁ ଯିବା ପାଇଁ ଆମକୁ କିଏ ଗୋଟେ ଅଟକଉଛି। ବାଇବଲରେ କେଉଁ ପ୍ରକାର ଲୋକମାନେ ଯୀଶୁଙ୍କୁ ଭେଟିଛନ୍ତି? ବ୍ୟଭିଚାରରେ ଧରାଯାଇଥିବା ସ୍ତ୍ରୀ, ଶମିରୋଣ ସ୍ତ୍ରୀ, ଯାହାର କି 5 ସ୍ୱାମୀ ଥିଲେ, 6 ନମ୍ବର ସ୍ୱାମୀ ସାଙ୍ଗେ ସେ ରହୁଥିଲା, ଯକ୍ଷ ଭଳିଆ କରଗ୍ରାହୀ, ମାଥିଉ ଭଳିଆ କରଗ୍ରାହୀ। ତେବେ ଆମମାନେ ଯେତେବେଳେ ପ୍ରକୃତରେ ଦେଖୁଛୁ, ପିତର ଭଳିଆ ପ୍ରକୃତରେ ହତାଶ ହେଇଯାଇଥିବା ଲୋକ, ନିରାଶ ହେଇଯାଇଥିବା ଲୋକ, ଆମମାନେ ଯୀଶୁଙ୍କୁ ଭେଟୁଥିବା ଲୋକମାନଙ୍କୁ ଯେତେବେଳେ ଦେଖୁଛୁ, ତେବେ ଏ ପ୍ରକାର ଲୋକମାନେ ଯୀଶୁଙ୍କୁ ପ୍ରକୃତରେ ଭେଟୁଛନ୍ତି। ଆଉ ଏ ଲୋକମାନେ ଯୀଶୁ ଖ୍ରୀଷ୍ଟ ସେମାନଙ୍କ ପାଇଁ କାର୍ଯ୍ୟ କରୁଛନ୍ତି। ଭାଇ ଭଉଣୀମାନେ, ଏଇଟା ଯେଉଁ ବ୍ୟବସ୍ଥା ଶାସ୍ତ୍ରକୁ ଆମେ ଦେଖୁଛୁ, ଇଏ ହେଉଛି ଗୋଟେ ଜିରୁସାଲେମ ମନ୍ଦିର ପରି। ଯଦି ବି ଇଏ ବାହ୍ୟିକ ଭାବରେ ପ୍ରକୃତରେ ଗୋଟେ ଲୋକ ଦେଖାଯାଉଛି, ଯିଏକି ପ୍ରକୃତରେ ବ୍ୟବସ୍ଥାକୁ ପାଳନ କଲା ଭଳିଆ, ବ୍ୟବସ୍ଥାକୁ ଜାଣିଲା ଭଳିଆ, କିନ୍ତୁ ଯୀଶୁ ତାକୁ କହୁଛନ୍ତି, ତୁ ସେପରି କରେ ହେଲେ ଜୀବନ ପାଇବୁ। ସେ ସେ ପ୍ରକାର କରିନି, ଖାଲି ବ୍ୟବସ୍ଥାକୁ ଜାଣିଛି। ବର୍ତ୍ତମାନ ମଧ୍ୟ ଅନେକ ଲୋକମାନେ ବ୍ୟବସ୍ଥାକୁ ଘୋଷି ପାରନ୍ତି, ଜାଣିପାରନ୍ତି, କିନ୍ତୁ ସେମାନଙ୍କ ଭିତରୁ ଜଣେ ବି ଲୋକ ନାହିଁ ଯିଏକି ଏହା ସାଧନ କରୁଛି। ଯଦି ଆପଣମାନେ ବ୍ୟବସ୍ଥାକୁ ଭଲ ଭାବରେ ଦେଖିବେ, ଯାକୁବ 2 ପର୍ବର 10 ପଦ କହୁଛି, ଯେ କେହି ସମସ୍ତ ବ୍ୟବସ୍ଥା ପାଳନ କରି ଗୋଟିଏ ବିଷୟରେ ଝୁଣ୍ଟି ପଡ଼େ, ସେ ସମସ୍ତ ବ୍ୟବସ୍ଥା ଲଙ୍ଘନ ଦୋଷରେ ଦଣ୍ଡନୀୟ। ସତରେ ତ 613ଟା ବ୍ୟବସ୍ଥା ଅଛି, ଗୋଟେ ଯଦି ଆପଣ ଭାଙ୍ଗିଦେବେ, 613ଟା ବ୍ୟବସ୍ଥା ଦଶ ଆଜ୍ଞାକୁ ମିଶେଇକିରି ଆପଣମାନେ ଯଦି ଦେଖିବେ, ଈଶ୍ୱର ପ୍ରକୃତରେ ଡିଟେଲ ବ୍ୟବସ୍ଥା ଦେଇଛନ୍ତି। ସୀନୟ ପର୍ବତରେ ଈଶ୍ୱର ଦଶ ଆଜ୍ଞା କେବଳ ନିଜ ହାତରେ ଲେଖିଲେ, କିନ୍ତୁ ଅନ୍ୟ ନିୟମ, ପବ୍ଲିକକୁ ଆମେ କେମିତି ଭେଟିବା ଦରକାର, ମଣ୍ଡଳୀ ମଧ୍ୟରେ ପରିଚର୍ଯା କରିବା ସମୟରେ କେଉଁ ବସ୍ତ୍ର ପିନ୍ଧିବା ଦରକାର, ପବ୍ଲିକ ସାମ୍ନାରେ ଆମେମାନେ କେଉଁ ପ୍ରକାର ଡ୍ରେସ୍ ପିନ୍ଧିବା ଦରକାର, କେଉଁଠି ଧୋଇବା ଦରକାର, କ'ଣରେ ଧୋଇବା ଦରକାର, କ'ଣରେ ଧୂପ ଦେବା ଦରକାର, ଈଶ୍ୱର ଡିଟେଲ ଆମମାନଙ୍କୁ କହିଅଛନ୍ତି। ଆମମାନେ କେବଳ କଳ୍ପନା କରିପାରିବେନି, ଏତେ ଡିଟେଲ କହିଅଛନ୍ତି। ସତରେ ତେ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଆଜି ଯିଏକି ଯୀଶୁଙ୍କ ସାଙ୍ଗେ କଥାବାର୍ତ୍ତା କରୁଛି, ଏ ଘର ବହୁତ ଗୁଡ଼ିଏ ବିଷୟ ଦ୍ୱାରା ପରିପୂର୍ଣ୍ଣ। କ'ଣ ଦ୍ୱାରା? ବ୍ୟବସ୍ଥା ଦ୍ୱାରା, ତାର ଉତ୍ତମତା ଦ୍ୱାରା, ତା ନିଜର ଚିନ୍ତା ଦ୍ୱାରା ସେ ପ୍ରକୃତରେ ପରିପୂର୍ଣ୍ଣ ହେଇକି ଅଛି। ସତରେ ତ ବର୍ତ୍ତମାନ ଆମମାନେ ଯେତେବେଳେ ବ୍ୟଭିଚାର ଧରାଯାଇଥିବା ସ୍ତ୍ରୀକୁ ଯେତେବେଳେ ଦେଖୁଛୁ, ଏ ସ୍ତ୍ରୀ ପାଖରେ କୌଣସି ଉତ୍ତମତା ନାହିଁ। ଏ ସ୍ତ୍ରୀର ପାପ ପ୍ରକାଶ ପାଇଛି। ମୋତେ ଲାଗୁନି ପ୍ରକୃତରେ ଏ ସ୍ତ୍ରୀ ପ୍ରକୃତରେ ଭଲ ଡ୍ରେସ୍ ପିନ୍ଧିଥିବ। ଲୋକମାନେ ତାକୁ ଟାଣି ଟାଣି ନେଇକି ଆସିଥିବେ। କ'ଣ ପାଇଁ? ପଥର ଫୋପାଡ଼ି ମାରିବା ପାଇଁ। ତେବେ ଏ ଘରେ ପ୍ରକୃତରେ ଖୁସି ସରିଯାଇଛି, ଏ ଘରେ ପ୍ରକୃତରେ ଆଶା ସରିଯାଇଛି, ମଣିଷ ତିଆରି ଦ୍ରାକ୍ଷାରସ ସରିଯାଇଛି। ମଣିଷ ତିଆରି ଦ୍ରାକ୍ଷାରସ ମାନେ ମଣିଷ ତିଆରି ଖୁସି। ମଣିଷ ତିଆରି ଦ୍ରାକ୍ଷାରସ ମାନେ ମଣିଷ ତିଆରି ଖୁସିକୁ ଆମମାନେ ପ୍ରକୃତରେ କହିଥାଉ। ତେ ଖୁସି ପ୍ରକୃତରେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯାଇଛି। ଏ ସ୍ତ୍ରୀ ବର୍ତ୍ତମାନ ପ୍ରକୃତରେ ଅପେକ୍ଷା କରୁଛି, ଆଉ ମୋତେ ଅଳ୍ପ ସମୟ ପରେ ମାରିଦେବେ, ମୋତେ ପଥର ଫିଙ୍ଗି ମାରିଦେବେ, ମୁଁ ଆଜି ମରିଯିବି, ଆଜି ମୋର ମରଣ ଦିନ, ଆଜି ମୁଁ ଶେଷ ହେଇଯିବି, ଆଜି ମୁଁ ସମାପ୍ତ ହେଇଯିବି। ଏ ସ୍ତ୍ରୀ ପ୍ରକୃତରେ ଏମିତି ଚିନ୍ତା କରୁଛି। ସତରେ ଏ ହୃଦୟ ଭିତରେ କୌଣସି ଖୁସି ନାହିଁ, ଏ ହୃଦୟ ଭିତରେ କୌଣସି ଆଶା ନାହିଁ, ଏ ହୃଦୟ ଭିତରେ କୌଣସି ଶାନ୍ତି ନାହିଁ, କୌଣସି ଆନନ୍ଦ ନାହିଁ। ଆମମାନେ କେବଳ ଦେଖିପାରିନି, ସମ୍ପୂର୍ଣ୍ଣ ଭାବରେ କଦର୍ଯ୍ୟ ଆଉ ସମାଜରୁ ପ୍ରକୃତରେ ବହିଷ୍କୃତ, ମାନେ ପରିତ୍ୟାଗ କରାଯାଇଥିବା ସ୍ତ୍ରୀ ପରି ସମାନ। ସତରେ ଏ ସ୍ତ୍ରୀ ପ୍ରକୃତରେ ଅନ୍ୟ କିଏ ନାହିଁ, ଏ ସ୍ତ୍ରୀ ହେଉଛି ଗୋଟେ ପ୍ରକାର ଘର, ଯେଉଁ ଘର କି ପ୍ରକୃତରେ ଯୋହନ 2 ପରେ ପ୍ରଥମ ଘର ପରି, କାହିଁକିନା ଏ ଘରେ ଦ୍ରାକ୍ଷାରସ ସରିଯାଇଛି। ତ ବ୍ୟଭିଚାରରେ ଧରାଯାଇଥିବା ସ୍ତ୍ରୀର ଲାଇଫକୁ ଆମେ ଯେତେବେଳେ ଦେଖୁଛୁ, କ'ଣ ନେଇକି ସେ ଆଶା କରିପାରିବ? ଏବଂ ବର୍ତ୍ତମାନ ବ୍ୟବସ୍ଥା ସାମ୍ନାରେ ସେ ପ୍ରକୃତରେ ଧରା ପଡ଼ିଛି, ଲୋକମାନେ ପଥର ଫିଙ୍ଗି ମାରିବା ପାଇଁ ପ୍ରକୃତରେ ରେଡ଼ି ହେଇସାରିଲେଣି। ତ ବର୍ତ୍ତମାନ ବେଶୀ ଭଲରେ ଖାଇଲେ ପ୍ରକୃତରେ ଖୁସି ହେବ ବୋଲି ଭାବୁଛନ୍ତି କି? ବେଶୀ ଭଲରେ ଫିଲ୍ମ ଦେଖିଲେ ଖୁସି ହେବ ବୋଲି ଭାବୁଛନ୍ତି କି? କେବେ ବି ନୁହେଁ ଭାଇ ଭଉଣୀମାନେ। ସେଇ ପ୍ରକାର ଆମମାନେ ପ୍ରକୃତରେ ସବୁଠାରୁ କଦର୍ଯ୍ୟ ଲୋକ, ଦୁଷ୍ଟ ଲୋକ। ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞ ଯଦି ବି ଈଶ୍ୱର କହୁଛନ୍ତି ମଣିଷର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର, କିନ୍ତୁ ଏ ବ୍ୟବସ୍ଥା ଶାସ୍ତ୍ରଜ୍ଞ ନିଜକୁ ମନ୍ଦ ବୋଲି କେବଳ ଗ୍ରହଣ କରିନି। ଏ ଈଶ୍ୱରଙ୍କ ବାକ୍ୟକୁ ହେୟ ଜ୍ଞାନ କରିଅଛି। ନାଇଁ, ମୋ ପାଖରେ ବେଶୀ ଗୁଡ଼ା ଭଲ ଜିନିଷ ଅଛି, ଏବେ ବି ମୋ ପାଖରେ ଉତ୍ତମତା ଅଛି, ମୁଁ ଗୋଟେ ଲୋକ ଯିଏକି କରିପାରିବି, ମୁଁ ଗୋଟେ ଲୋକ ଯିଏକି ସକ୍ଷମ, ଏ ପ୍ରକାର ଚିନ୍ତା କରୁଥିବା ଲୋକ ହେଉଛି ସେ। ସେଥିପାଇଁ ଯେହେତୁ ଇଏ ସକ୍ଷମ ନିଜ ପାଇଁ ନିଜେ ପରିତ୍ରାଣକୁ ସାଧନା କରିବା ପାଇଁ, ନିଜ ପାଇଁ ନିଜେ ଧାର୍ମିକତାକୁ ସାଧନ କରିବା ପାଇଁ, ସେଥିପାଇଁ ଯୀଶୁ ଖ୍ରୀଷ୍ଟ ୟା ପାଇଁ କାମ କରିପାରୁଥିଲେ। କିନ୍ତୁ ବ୍ୟଭିଚାରରେ ଧରାଯାଇଥିବା ସ୍ତ୍ରୀ କୌଣସି ବିଷୟ କରିବା ପାଇଁ ସକ୍ଷମ ନଥିଲା। ଯୀଶୁ ଖ୍ରୀଷ୍ଟ ତାକୁ କ'ଣ ବୋଲି କହୁଛନ୍ତି? ଯୀଶୁ ଖ୍ରୀଷ୍ଟ ତାକୁ କହୁଛନ୍ତି, କେହି କ'ଣ ତୁମକୁ ଦଣ୍ଡନୀୟ ବୋଲି ମନେ କଲେନି? କାହିଁ କରୁଛନ୍ତି? ମୁଁ ମଧ୍ୟ ତୁମକୁ ଦଣ୍ଡନୀୟ ବୋଲି ମନେ କରୁନି। ତେବେ ଯୀଶୁ ଖ୍ରୀଷ୍ଟ କେଉଁ ନିୟମ ଦ୍ୱାରା ବିଚାର କଲେ? ନୂଆ ନିୟମ ଦ୍ୱାରା ବିଚାର କଲେ। ନୂଆ ନିୟମ କ'ଣ ଥିଲା ପ୍ରକୃତରେ? ମୁଁ ସେମାନଙ୍କ ପାପ ଅଧର୍ମକୁ ମନେ ପକାଇବି। ଅନ୍ୟପଟେ ଯଦି ଏହାକୁ ଆମେ ଟିକେ ଭଲରେ ବ୍ୟାଖ୍ୟା କରିବା, ଯାହାଠାରେ ପାପର ଲେଶ ମାତ୍ର ନଥିଲା, ତାହାଙ୍କୁ ସେ ଆମ ନିମନ୍ତେ ପାପ ସ୍ୱରୂପ କଲେ, ଯେପରି ଆମମାନେ ତାହାଙ୍କ ଦୃଷ୍ଟିରେ ଧାର୍ମିକତା ସ୍ୱରୂପ ଦେଖାଯାଉ। ଦ୍ୱିତୀୟ କରିନ୍ଥୀୟ 5 ପର୍ବର 21 ପଦ। ସତରେ ଯାହାଠାରେ ପାପର ଲେଶ ମାତ୍ର ନଥିଲା, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆମମାନଙ୍କ ପାଇଁ ଈଶ୍ୱର ଯୀଶୁଙ୍କୁ ପ୍ରକୃତରେ ପାପ ସ୍ୱରୂପ କଲେ। ତେ ମୁଁ ଯଦି ବି ମୁଁ ଅନେକ ଗୁଡ଼ିଏ ପାପ କରିଅଛି, କିନ୍ତୁ ମୋର ପାପ ମୋ ମସ୍ତକରେ ବର୍ତ୍ତା ଯାଇନି। ମୋର ପାପ ଈଶ୍ୱର ପ୍ରକୃତରେ ଖ୍ରୀଷ୍ଟଙ୍କ ଉପରେ ବର୍ତ୍ତେଇ ଅଛନ୍ତି, ଖ୍ରୀଷ୍ଟଙ୍କ ଉପରେ ସମର୍ପଣ କରିଅଛନ୍ତି, ଖ୍ରୀଷ୍ଟଙ୍କୁ ସବୁ ଜିନିଷ ଦେଇଅଛନ୍ତି। ସତରେ ଆଜି ଆମମାନେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଈଶ୍ୱର ଯେହେତୁ ଆମ ଲାଇଫରେ ପ୍ରକୃତରେ ଅତି ମୂଲ୍ୟବାନ ଭାବରେ କାମ କରିଅଛନ୍ତି, ହଁ, ସତରେ ଆମମାନଙ୍କ ସମସ୍ତ ଅପରାଧ, ଆମମାନଙ୍କ ସମସ୍ତ ପାପର ଭାର ଈଶ୍ୱର ପ୍ରକୃତରେ ଯୀଶୁଙ୍କ ମୁଣ୍ଡ ଉପରେ ଦେଲେ। ସେଥିପାଇଁ ଯୀଶୁ ଖ୍ରୀଷ୍ଟ ପାପ ପାଇଁ ମରିଯାଉଛନ୍ତି। ଏ ବ୍ୟଭିଚାରରେ ଧରାଯାଇଥିବା ସ୍ତ୍ରୀ ତାକୁ କହୁଛନ୍ତି, ତୁ ପାପ କରିଛୁ ମା, କିନ୍ତୁ ତୋର ପାପ ପାଇଁ ମୁଁ ଆଜି ଦଣ୍ଡ ପାଇବି, ତୋର ପାପ ପାଇଁ ମୁଁ ଥଟ୍ଟା କରାଯିବି, ତୋର ପାପ ପାଇଁ ମୁଁ ନିନ୍ଦିତ ହେବି, ତୋର ପାପ ପାଇଁ ମୋତେ ଆଜି ମାରିବେ, ତୋର ପାପ ପାଇଁ ମୁଁ ରକ୍ତ ଢାଳିବି। ସତରେ ଆମର କ୍ରୁଶରେ ଖ୍ରୀଷ୍ଟ ପ୍ରକୃତରେ ନିଜକୁ ଦେଇଦେଲେ। ଖ୍ରୀଷ୍ଟ ନିଜକୁ ପ୍ରକୃତରେ ମାନେ ସମର୍ପଣ କଲେ ଆମ ପାଇଁ। ଯୀଶୁ ଖ୍ରୀଷ୍ଟ ପ୍ରକୃତରେ ସେ ନିଜକୁ ଉତ୍ସର୍ଗ କଲେ। ତାଙ୍କ ଶରୀର ଉତ୍ସର୍ଗୀକୃତ ହେବା ଦ୍ୱାରା ଆମମାନେ ସତରେ ପ୍ରକୃତରେ ପବିତ୍ରକୃତ ହେଉ। ଆଜି ଆମମାନେ ଆଉ ଗୋଟେ ବାକ୍ୟକୁ ଦେଖିବାକୁ ଆରମ୍ଭ କରିବା। ଏବ୍ରୀ ପୁସ୍ତକ 2 ପର୍ବକୁ ଆମମାନେ ଯିବା, କେମିତି ଲେଖାଯାଇଛି ଏବ୍ରୀ ପୁସ୍ତକ 2 ପର୍ବ। ଚାଲନ୍ତୁ ଆମମାନେ ବାଇବଲକୁ ଖୋଲିବା। ଏବ୍ରୀ 2 ପର୍ବର 11 ପଦକୁ ଆମମାନେ ଦେଖିବା। 2 ପର୍ବର 11 ପଦ। ଯେଣୁ ଯେ ପବିତ୍ର କରନ୍ତି ଏବଂ ଯେଉଁମାନେ ପବିତ୍ରକୃତ ହୁଅନ୍ତି, ସେମାନେ ସମସ୍ତେ ଏକ ପିତାଙ୍କର ସନ୍ତାନ। ସେଥି ନିମନ୍ତେ ସେ ସେମାନଙ୍କୁ ଭ୍ରାତା ବୋଲି କହିବା ପାଇଁ ଲଜ୍ଜିତ ନୁହନ୍ତି। ବାଇବଲକୁ ଜାଗ୍ରତ ଦେଖନ୍ତୁ। ଯେଣୁ ଯେ ପବିତ୍ର କରନ୍ତି ଓ ଯେଉଁମାନେ ପବିତ୍ରକୃତ ହୁଅନ୍ତି। ଆଚ୍ଛା, କିଏ ପବିତ୍ର କରନ୍ତି? ନା, ସେ ହେଉଛନ୍ତି ଈଶ୍ୱର ଯୀଶୁ ଖ୍ରୀଷ୍ଟ। ଯେଉଁମାନେ ପବିତ୍ରକୃତ ହୁଅନ୍ତି ଆମମାନେ। ଯେଣୁ ଯେ ପବିତ୍ର କରନ୍ତି ଯୀଶୁ, ଯେଉଁମାନେ ପବିତ୍ରକୃତ ହୁଅନ୍ତି ଆମମାନେ, ସେମାନେ ସମସ୍ତେ ଏକ ପିତାର ସନ୍ତାନ। ଆମେ ଗୋଟେ ବାପର ପିଲାମାନେ, ତା ମାନେ ଈଶ୍ୱରଙ୍କ ପିଲାମାନେ। ସେଥି ନିମନ୍ତେ ସେ ସେମାନଙ୍କୁ ଭ୍ରାତା ବୋଲି କହିବାକୁ ଲଜ୍ଜିତ ନୁହନ୍ତି। ପାପୀ ଈଶ୍ୱରଙ୍କ ପିଲାମାନେ ବୋଲି ଲେଖାଯାଇଛି। ଯଦି ପାପୀ ଈଶ୍ୱରଙ୍କ ପିଲାମାନେ, ତେବେ ଧାର୍ମିକ କିଏ? ଶୈତାନର ପିଲାମାନେ। ପାପୀ ଯଦି ଈଶ୍ୱରଙ୍କ ପିଲାମାନେ, ତେବେ ଧାର୍ମିକ ଶୈତାନର ପିଲାମାନେ। ଆଚ୍ଛା, ବାଇବଲରେ ଲେଖାଯାଇଛି ପାପୀ ଈଶ୍ୱରଙ୍କ ପିଲାମାନେ ବୋଲି? କେବେ ବି ନାହିଁ, ଗୋଟେ ଜାଗାରେ ବି ଲେଖାଯାଇନି। ଏଠି ବାଇବଲ ଲେଖାଯାଇଛି ଜଣେ ଯେ ପବିତ୍ର କରନ୍ତି। ଲୋକମାନେ କାହିଁକି ପାପୀ? ନା, ଯିଏ ପବିତ୍ର କରନ୍ତି ତାଙ୍କ ପାଖେ ନାହାନ୍ତି। ପ୍ରକୃତ ଶିକ୍ଷକ ମଣିଷକୁ ପ୍ରକୃତରେ ପାଠ ପଢ଼ାଇବ, ପ୍ରକୃତ ଡାକ୍ତର ମଣିଷକୁ ରୋଗରୁ ଠିକ୍ କରିବ, ପ୍ରକୃତ ମିସ୍ତ୍ରୀ ଘର ତିଆରି କରି ଜାଣିଛି। କିନ୍ତୁ ଯିଏ ପବିତ୍ର କରନ୍ତି ସେ ପବିତ୍ର କରିବ ଯେମିତି ହେଲେ ବି। ଆପଣମାନେ କାହିଁକି ପାପୀ ଅଟନ୍ତି? କାହିଁକି ଆପଣମାନେ ପାପକୁ ସ୍ୱୀକାର କରୁଛନ୍ତି? ନା, ଯିଏ ପବିତ୍ର କରନ୍ତି ତାଙ୍କ ପାଖରେ ନଥିବା ଯୋଗୁଁ। ଯଦି ଆପଣମାନେ ତାଙ୍କ ପାଖରେ ଥାନ୍ତେ, ତେବେ ଆପଣ ପବିତ୍ରକୃତ ହୁଅନ୍ତେ, ସିଦ୍ଧ ହୁଅନ୍ତେ। ଆଉ ସତରେ ବ୍ୟଭିଚାରରେ ଧରାଯାଇଥିବା ସ୍ତ୍ରୀକୁ ଆମେ ଯେତେବେଳେ ଦେଖୁଛୁ, କାହିଁକି ସେ ପ୍ରକୃତରେ ଅତି କଦର୍ଯ୍ୟ ଭାବରେ ସେ ପ୍ରକାଶ ପାଉଛନ୍ତି? ନା, ଯିଏ ପବିତ୍ର କରନ୍ତି ତାଙ୍କ ପାଖରେ ସେ ନଥିଲା। ବର୍ତ୍ତମାନ ଯିଏ ପବିତ୍ର କରନ୍ତି ସେ ଆସିଯାଇଅଛନ୍ତି। ତେ ଯିଏ ପବିତ୍ର କରନ୍ତି ସେ କେମିତି ଆମକୁ ପବିତ୍ର କରନ୍ତି? ନା, ବ୍ୟବସ୍ଥା ଅନୁସାରେ ରକ୍ତପାତ ବିନା ପାପ ମୋଚନ ହୁଏନି। ବ୍ୟବସ୍ଥା ଅନୁସାରେ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ରକ୍ତପାତ ବିନା ପାପ ମୋଚନ ହୁଏନି। ଏବ୍ରୀ 9 ପର୍ବର 22 ପଦ। ତେ ବ୍ୟବସ୍ଥା ଅନୁସାରେ ବୋଲି ଲେଖାଯାଇଛି, ତା ମାନେ ବ୍ୟବସ୍ଥା କ'ଣ ଦେଖାଉଛି? ନା, ରକ୍ତପାତ କଲେ ହିଁ ପାପ ମୋଚନ ହେବ। ଏଇଟା କିଏ ବ୍ୟବସ୍ଥା ସାକ୍ଷ୍ୟ ଦେଉଛି?
କିନ୍ତୁ ଲୋକମାନେ କ'ଣ କହୁଛନ୍ତି? ନାଇଁ, ଚୋରି କର ନାହିଁ, ମିଛ କହୁନି, ବ୍ୟବସ୍ଥା ଆମମାନଙ୍କୁ କହୁଛି, ଆମେ ଏଇଟା ପାଳନ କରିବାକୁ ଚେଷ୍ଟା କରିବା। ନା, ବ୍ୟବସ୍ଥା ଆମମାନଙ୍କୁ କହୁଛି ରକ୍ତପାତ ବିନା ପାପ ମୋଚନ ହେବନି। ନାଇଁ, ବ୍ୟବସ୍ଥା ଆମକୁ କହୁଛି ଚୋରି କର ନାହିଁ, ଆମେ କରିବା ନ କରିବା ପାଇଁ ଚେଷ୍ଟା କରିବା ଦରକାର। ବ୍ୟଭିଚାର କର ନାହିଁ, ନ କରିବା ପାଇଁ ଚେଷ୍ଟା କରିବା ଦରକାର। ଆମେ ଏସବୁ ଜିନିଷ କରିବା, ତେବେ ଆମେମାନେ ଧାର୍ମିକ ବା ସ୍ୱର୍ଗକୁ ଯିବୁ। ଅସମ୍ଭବ। ରକ୍ତପାତ ବିନା ପାପ ମୋଚନ ହେବନି। ଆମର ଭଲ କାମ ଦ୍ୱାରା ପାପ ମୋଚନ ହେବ ଲେଖାଯାଇଛି କି? ରକ୍ତପାତ ବିନା ପାପ ମୋଚନ ହେବନି। ଯଦି ଆଜି ଲୋକମାନେ ପ୍ରକୃତରେ ପାପୀ ଅଛନ୍ତି, ପାପକୁ ସ୍ୱୀକାର କରୁଛନ୍ତି, ଯେ ପବିତ୍ର କରନ୍ତି ତାଙ୍କ ପାଖରେ ନଥିବା ଯୋଗୁଁ, ଯଦି ଆମମାନେ ସେଇ ବ୍ୟକ୍ତିଙ୍କ ପାଖରେ ରହିବା ଯିଏକି ଆମମାନଙ୍କୁ ପବିତ୍ର କରନ୍ତି, ତେବେ ଆମମାନେ ପବିତ୍ରକୃତ ହେବୁ। ଏଇଠି ଈଶ୍ୱର କେବେ କହିନାହାନ୍ତି ନିଜକୁ ନିଜେ ପବିତ୍ର କର, ଏମିତି କହିନାହାନ୍ତି। ଈଶ୍ୱର କ'ଣ କହିଛନ୍ତି? ଯେ ପବିତ୍ର କରନ୍ତି। ତା ମାନେ ପବିତ୍ର କରିବା ଜଣେ ବ୍ୟକ୍ତି ଅଛନ୍ତି। ପବିତ୍ର କରିବା କେମିତି? ନା ବେଶୀ ସହଜ, ରକ୍ତପାତ ବିନା ପାପ ମୋଚନ ହେବନି। ତ ଆମମାନଙ୍କ ପାପ ମୋଚନ ପାଇଁ ଗୋଟେ ପବିତ୍ର ରକ୍ତ ଉତ୍ସର୍ଗୀକୃତ ଦରକାର। ତ ବର୍ତ୍ତମାନ ବାଇବଲରେ ଯେମିତି ଆମେ ଦେଖିବା, ଛାଗ କିମ୍ବା ବୃଷର ରକ୍ତ ମଣିଷର ପାପ ହରଣ କରିବ, ଏହା ଅସମ୍ଭବ। ସେଥିପାଇଁ ସେ ବଳିଦାନ ନ ଲଢ଼ି ମୋ ନିମନ୍ତେ ଗୋଟେ ଶରୀରକୁ ପ୍ରସ୍ତୁତ କଲେ, ମୋ ପାଇଁ ଗୋଟେ ଶରୀରକୁ ପ୍ରସ୍ତୁତ କଲେ, ଯେଉଁ ଶରୀରରେ ସବୁ ପାପ ମୋର ପ୍ରକୃତରେ ଖ୍ରୀଷ୍ଟଙ୍କ ଉପରେ ଦେଇଦେଲେ। ଆଜକୁ 2000 ବର୍ଷ ପୂର୍ବେ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ସମସ୍ତ ପାପ ପାଇଁ ନିଜକୁ ଉତ୍ସର୍ଗ କରିଅଛନ୍ତି। ଆଉ ସତରେ ଏଇଟା କ'ଣ? ନା, ଏଇଟା ହେଉଛି ଗୋଟେ ଘର। ଏ ଘରେ ପ୍ରକୃତରେ ଦ୍ରାକ୍ଷାରସ ବିନା ଖୁସି କେବେ ବି ଆସିବନି। ଏଇଟା ହେଉଛି ଗୋଟେ ଘର, ଦ୍ରାକ୍ଷାରସ ବିନା କେବେ ଶାନ୍ତି ଆସିବନି। ବାଇବଲରେ ଦ୍ରାକ୍ଷାରସ ହେଉଛି ଯୀଶୁଙ୍କ ରକ୍ତ। ଏଇଟା ହେଉଛି ମୋ ରକ୍ତ, ତମେ ପାନ କର ବୋଲି କହିକି ଯୀଶୁ ଖ୍ରୀଷ୍ଟ ଦ୍ରାକ୍ଷାରସକୁ ଦେଉଅଛି। ଆଉ ସତରେ ଆଜି ଆମମାନେ ଯେତେବେଳେ ବାଇବଲକୁ ଦେଖିବାକୁ ଆରମ୍ଭ କରୁଛୁ, ଈଶ୍ୱର ଆମମାନଙ୍କୁ ପ୍ରକୃତରେ ପବିତ୍ରକୃତ କରିଅଛନ୍ତି, ଈଶ୍ୱର ଆମମାନଙ୍କୁ ପ୍ରକୃତରେ ସିଦ୍ଧ କରିଅଛନ୍ତି, ଈଶ୍ୱର ଆମମାନଙ୍କୁ ଧାର୍ମିକ ଗଣିତ କରିଅଛନ୍ତି। ଏଇଟା ହେଉଛି ଗୋଟେ ଘର, ଯେଉଁ ଘରେ କି ପ୍ରକୃତରେ ଈଶ୍ୱର କାମ କରିବେ। ଯେଉଁ ମଣିଷ ପାଖରେ କୌଣସି ଉତ୍ତମତା ନାହିଁ, ଯେଉଁ ମଣିଷ ପାଖରେ କୌଣସି ଆଶା ନାହିଁ, ଯେଉଁ ମଣିଷ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି, ତେବେ ଏ ବ୍ୟଭିଚାରରେ ଧରାଯାଇଥିବା ସ୍ତ୍ରୀ ପରି, ଯେଉଁ କ୍ରୁଶରେ ଥିବା ଡକାୟତ ପରି, ଯକ୍ଷ ଭଳିଆ କରଗ୍ରାହୀ ଭଳିଆ, ପିତର ଯିଏକି ପ୍ରକୃତରେ ହତାଶ ଆଉ ନିରାଶ ହେଇଯାଇଛନ୍ତି, ସତରେ ସେଇ ଘର ପାଇଁ ଯଦି କିଏ କାମ କରିବେ, ସେ ହେଉଛନ୍ତି ଯୀଶୁ ଖ୍ରୀଷ୍ଟ। ଆଉ ଏ ଘରକୁ ତେବେ ସେମାନେ ପ୍ରକୃତରେ ଅତି ସୁନ୍ଦର ଭାବରେ, ଅତି ମୂଲ୍ୟବାନ ଭାବରେ ଏବଂ ଧନ୍ୟବାଦ ଭାବରେ ଏମାନେ ସ୍ୱାଗତ କରିବେ ଖ୍ରୀଷ୍ଟଙ୍କ କାମ କରିବା ପାଇଁ, ଯେହେତୁ ସେମାନେ କରିପାରୁନାହାନ୍ତି, ହେଇପାରୁନି। ତେବେ ମୁଁ ନିଜର ପରିଶ୍ରମ ଦ୍ୱାରା କେବେ ଖୁସି ହେଇପାରିବିନି, ମୁଁ ନିଜର କାମ ଦ୍ୱାରା କେବେ ଶାନ୍ତି ପ୍ରାପ୍ତ ହେଇପାରିବିନି। ମୋର କାମ କରିବାଟା ଖୁସି ପାଇଁ ଏଇଟା ପ୍ରକୃତରେ ଫେଲ୍ ମାରିସାରିଛି। କ'ଣ ପାଇଁ? ମୋର ହୃଦୟର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। କିନ୍ତୁ ଯୀଶୁ ଖ୍ରୀଷ୍ଟ ଆମ ସମସ୍ତଙ୍କ ନିମନ୍ତେ ନିଜକୁ ଉତ୍ସର୍ଗ କରି ଆମମାନଙ୍କର ଯେଉଁ ମଧ୍ୟବର୍ତ୍ତୀ ପ୍ରାଚୀର ଥିଲା ତାକୁ ପ୍ରକୃତରେ ଦୂରେଇ ଦେଇଅଛନ୍ତି, ଆମମାନଙ୍କୁ ଈଶ୍ୱରଙ୍କ ସାଙ୍ଗରେ ସମ୍ମିଳିତ କରିଅଛନ୍ତି, ଆମମାନଙ୍କୁ ଏକ କରିଅଛନ୍ତି ଏବଂ ଆମମାନଙ୍କୁ ପ୍ରକୃତ ଶାନ୍ତି ଆଉ ଖୁସିକୁ ଦେଇଅଛନ୍ତି। ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କର ବିଶ୍ୱାସ ହେଉଛି ଆପଣମାନେ ପବିତ୍ର। ମୁଁ ଜାଣିନି ଆପଣମାନେ କେମିତି ଗ୍ରହଣ କରୁଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କର ବିଶ୍ୱାସ ହେଉଛି ଆପଣମାନେ ପବିତ୍ର। ଆଜି ଯଦି ଯୀଶୁଙ୍କୁ ଆପଣ ପଚାରିବେ, ଭେଟିବେ, ମୁଁ ମୋ ଶରୀର ଉତ୍ସର୍ଗ କରିବା ଦ୍ୱାରା ତମମାନଙ୍କୁ ପବିତ୍ରକୃତ କରିଅଛି ବୋଲି ଈଶ୍ୱର ଏମିତି କହୁଛନ୍ତି। ସତରେ ଏ ସ୍ତ୍ରୀକୁ ବି ଈଶ୍ୱର ସେମିତି ସମାନ ଜିନିଷ କଲେ, ମୁଁ ମଧ୍ୟ ତୋତେ ଦୋଷାଗ୍ରସ୍ତ ମନେ କରୁନି, ଯାଅ ଆଜିଠାରୁ ପାପ କର, ଯାଅ ଆଜିଠାରୁ ପାପ କର ନାହିଁ। ୟାର ଅର୍ଥ ତମେ ଚେଷ୍ଟା କର ପାପ ନ କରିବା ପାଇଁ, ୟାର ଅର୍ଥ ସେଇଟା ନୁହେଁ। ୟାର ଅର୍ଥ କ'ଣ ପାଇଁ ଏ ସ୍ତ୍ରୀ ପାପ କଲା? ଯେହେତୁ ଯିଏ ପବିତ୍ର କରନ୍ତି ତା ପାଖରେ ସେ ନଥିଲା ଯୋଗୁଁ। ଭାଇ ଭଉଣୀମାନେ, ପାପକୁ ଜିତିବା ପାଇଁ ଆମ ପାଖରେ କୌଣସି ପାୱାର ନାହିଁ। ପାପକୁ ଜିତିବା ପାଇଁ କେବଳ ଈଶ୍ୱରଙ୍କ ପାଖରେ ପାୱାର ଅଛି। ଅନ୍ଧାରକୁ ଜିତିବା ପାଇଁ ଆମ ପାଖରେ କୌଣସି ପାୱାର ନାହିଁ। ଅନ୍ଧାରକୁ ଜିତିବା ପାଇଁ ଆଲୁଅ ପାଖରେ ପାୱାର ଅଛି। ଯେତେ ଦିନ ଧରି ଆମ ପାଖରେ ଆଲୁଅ ଅଛି, ଅନ୍ଧକାର ଦୂରେଇ ଯିବ। ଯେତେ ଦିନ ଧରି ଆମେ ଖ୍ରୀଷ୍ଟଙ୍କ ସହିତ ଅଛୁ, ଅନ୍ଧକାର ଦୂରେଇ ଯିବ, ପାପ ଦୂରେଇ ଯିବ। ସତରେ ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଈଶ୍ୱରଙ୍କ ବିଶ୍ୱାସକୁ ଗ୍ରହଣ କରିବେ ଏବଂ ପବିତ୍ର ଆତ୍ମାଙ୍କ ଦ୍ୱାରା ଖ୍ରୀଷ୍ଟଙ୍କର ଆଗମନ ପର୍ଯ୍ୟନ୍ତ ଚାଳିତ। ବହୁତ ବହୁତ ଧନ୍ୟବାଦ। ପ୍ରାର୍ଥନା କରିବେ। ଧନ୍ୟବାଦ ଦେଉଛୁ ସ୍ୱର୍ଗସ୍ଥ ପିତା, ଆଜି ଦୁଇଟା ଘର ବିଷୟରେ ଆମେ ବାକ୍ୟ ନେଇ ସହାୟତା କଲୁ। ଦୁଇଟା ଘର ଯେଉଁଟା ଅଛି, ସେଇଟା ଦୁଇଟା ମଣିଷର ହୃଦୟକୁ ପ୍ରକୃତରେ ବୁଝାଯାଏ। ଆଜି ଗୋଟେ ଘର ଅଛି ଯେଉଁ ଜାଗାରେ ଯୀଶୁ ଖ୍ରୀଷ୍ଟ ଅତି ଖୁସିରେ କାର୍ଯ୍ୟ କରୁଛନ୍ତି, ପାଣିକୁ ଦ୍ରାକ୍ଷାରସ ବନେଇଲେ। ସ୍ୱର୍ଗୀୟ ଗୋଟେ ଘର ଅଛି ଯେଉଁ ଜାଗାରେ କି କୋରଡ଼ାକୁ ନେଇକରି ତେବେ ସମ୍ପୂର୍ଣ୍ଣ ଭାବରେ ସମସ୍ତ ବିଷୟକୁ ଓଲଟ ପାଲଟ କରୁଛନ୍ତି ଏବଂ ଘଉଡ଼େଇ ଦେଉଛନ୍ତି ଆଉ ଖୁସି ନାହାନ୍ତି। ସ୍ୱର୍ଗୀୟ ଏ ଦୁଇଟା ଘର ପରି ବର୍ତ୍ତମାନ ପୃଥିବୀରେ ଦୁଇ ପ୍ରକାର ଲୋକମାନେ ବାସ କରୁଅଛନ୍ତି। ଗୋଟେ ଘରେ ତେ ଖ୍ରୀଷ୍ଟ ପ୍ରକୃତରେ କାର୍ଯ୍ୟ କରିପାରୁଛନ୍ତି, ଆଉ ଗୋଟେ ଘରେ କେବଳ ଖ୍ରୀଷ୍ଟ କାର୍ଯ୍ୟ କରିପାରୁନାହାନ୍ତି। ସ୍ୱର୍ଗୀୟ ଆମ ସମସ୍ତଙ୍କୁ ତୁମେ ଆଶୀର୍ବାଦ କରିଅଛ, ଯେହେତୁ ଆମ ସମସ୍ତଙ୍କ ହୃଦୟ ଭିତରେ ତୁମେ କାର୍ଯ୍ୟ କରିଅଛ ଏବଂ ତୁମ ରକ୍ତ ଦ୍ୱାରା ଆମମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଧୌତ କରିଅଛ, ପବିତ୍ରକୃତ କରିଅଛ, ସିଦ୍ଧ କରିଅଛ। ଧନ୍ୟବାଦ ଦେଉଛି ଏ ସମସ୍ତ ଗୌରବ ବିଷୟ ପାଇଁ ଯୀଶୁ ନାମରେ ମାଗୁଛି, ଆମେନ୍। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର। ଆର ଥରକୁ ଆଉ ଥରେ ଦେଖା ହେବ। ଟାଟା।